ଏବେ ତ ଚାଲିଛି ଶୀତ ଋତୁ, ଆଉ ଶୀତ ଋତୁର ସବୁଠୁ ଶସ୍ତା ପରିବା ହେଲା ଫୁଲକୋବି। ଆଜି ଚାଲନ୍ତୁ ସେଇ କୋବିରେ ଗୋଟେ ଦମଦାର ଚିଲି କୋବିଟେ କରିବା। ତ ଚିଲି କୋବି ପାଇଁ ପ୍ରଥମେ ମୁଁ ଗୋଟେ ଭଲ କୋବିଟେ ନେଇ ଆସିଥିଲି। ଏବେ ମୁଁ ଆଣିଥିବା କୋବିକୁ ଛୋଟ ଛୋଟ କରି ପିସ୍ରେ କଟିଂ କରିଦଉଛି। କୋବି କଟିଂ ସରିଲା ପରେ ଆଣିଥିବା ପିଆଜକୁ ମଧ୍ୟ ମୁଁ କ୍ୟୁବ୍ ସେପ୍ରେ କଟିଂ କରିଦଉଛି। ଏବେ ଆମର ପିଆଜ ଆଉ କୋବି ଦିଟା ଯାକ ଭଲସେ କଟିଂ ହେଇଗଲା। ବାକି ରହିଲା କେବଳ କ୍ୟାପ୍ସିକମ୍। ଚାଲନ୍ତୁ ତାକୁ ବି ଭଲସେ କଟିଂ କରିଦବା। ସବୁ କଟିଂ ରେଡି ସରିଲା ପରେ ଏବେ ଚାଲନ୍ତୁ କୋବିକୁ ଆମେ ଫ୍ରାଏ କରିବା। ତ କୋବିରେ ପ୍ରଥମେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର ଦବା, ଆଉ ଟିକେ ଲୁଣ, ଆଉ ଲାଷ୍ଟକୁ ଟିକେ ସେଜୱାନ ସସ୍ ଦେଇ ଭଲସେ ମ୍ୟାରିନେଟ୍ କରିଦବା। ଯେହେତୁ ଆମେ ୱିଦାଉଟ୍ ଫୁଡ କଲରରେ କରୁଛୁ, ତ ଟିକେ ରେଡ୍ କଲର ଆଣିବା ପାଇଁ ଅଳ୍ପ ଟିକେ କାଶ୍ମୀର ଚିଲି ମଧ୍ୟ ପକେଇଦବା। ତ ଏବେ ଚାଲନ୍ତୁ ମ୍ୟାରିନେଟ୍ ହେଇ ରହିଥିବା କୋବିକୁ ଭଲସେ ଫ୍ରାଏ କରିଦବା। କୋବି ଫ୍ରାଏ ସରିଲା ପରେ ତେଲକୁ ଗରମ କରି ସେଥିରେ ଟିକେ କଞ୍ଚା ଲଙ୍କା ପକେଇବା, ଆଉ ଅଳ୍ପ ସମୟ ପରେ ସେଥିରେ ଚପ୍ ହୋଇ ରହିଥିବା ଅଦା ରସୁଣକୁ ମଧ୍ୟ ପକେଇଦବା। ଆଉ ତାପରେ ପିଆଜ ଆଉ କ୍ୟାପ୍ସିକମକୁ ପକେଇ ଭଲସେ ଟିକେ ଫ୍ରାଏ କରିନବା। ତାପରେ ଆବଶ୍ୟକ ହିସାବରେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ପକେଇ ମଧ୍ୟ ଭଲସେ ମିକ୍ସ କରିନବା। ଅଳ୍ପ ଟାଇମ ପରେ କୋବି ପକେଇ ଆମେ ରେଡି କରିଦେଲୁ ଆମର ସ୍ପେଶିଆଲ ଚିଲି କୋବି, ଯାହାର ଟେଷ୍ଟ ବହୁତ ହି ଭଲ ଥିଲା।